ନୂଆପଡ଼ା ଜିଲ୍ଲାର ଗ୍ରାମୀଣ ଅଞ୍ଚଳରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି କୋରୋନା ସମ୍ପର୍କରେ ଏବଂ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି। ଜ୍ୱର କାଶ ହେଉଥିବା ଲୋକଙ୍କ ଉପରେ ସର୍ଭେ କରୁଛନ୍ତି। ବେଶୀ ଗୁରୁତର ରୋଗୀଙ୍କୁ କୋଭିଡ ହସ୍ପିଟାଲ ପଠାଇବା ପାଇଁ ବ୍ୟବସ୍ଥା ବି କରୁଛନ୍ତି। ଖଡ଼ିଆଳ ବ୍ଲକ ସାଗୁନଡୁଙ୍ଗରି ଗାଁରେ ସଚେତନତା କରୁଥିବା ଶିକ୍ଷକ, ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ।
ଆମେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାଗୁନଡୁଙ୍ଗରି ଗାଁରେ ଆସିଅଛୁ। ଏଠାରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତ କୋଉ ଭଳିଆ ଏ ସ୍ଥିତି ରହିଛି ଆଉ କ'ଣ ସଚେତନ କରୁଛନ୍ତି, ଆସନ୍ତୁ ଏଠିକାର ଯେଉଁ ଶିକ୍ଷକଙ୍କୁ ସିଧା ପ୍ରତିକ୍ରିୟା ଜାଣିବା। ସାର୍, କହନ୍ତୁ, ଏ ଯେଉଁ ଅଙ୍ଗନବାଡ଼ି ଦିଦି ଆପଣମାନେ ଯେଉଁ ସାଙ୍ଗରେ ଆସୁଛନ୍, କାଣା ସଚେତନ କରୁଛନ୍ ଆଉ କାଣା ଗାଁର ସ୍ଥିତି ଅଛି, କହନ୍ତୁ ଟିକେ।
ଯେଉଁ କୋରୋନା ସଂକ୍ରମଣର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଛି, ତା ଉପରେ ଲୋକମାନଙ୍କୁ ସଚେତନ କରିବା, କେମିତି ହାତ ଧୋଇବେ, ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ। ଆଉ ମୋର ସହିତ ଆମର ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ଆଶା ଦିଦି ମଧ୍ୟ ମୋ ସହିତ। ମିଳିତ ଭାବରେ ଆମେ ସଚେତନତା କାର୍ଯ୍ୟ କରୁଅଛୁ। ଆଉ ଯଦି କିଛି କରୋନାର ସେମିତି କିଛି ସିମ୍ପଟମ୍ ଦେଖାଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆଶା ଦିଦି ସହିତ ରାପିଡ଼ ରେସ୍ପନ୍ସ ଟିମ୍ RRT ସାର୍ଙ୍କୁ ଯୋଗାଯୋଗ କରୁଛୁ ଏବଂ ଆବଶ୍ୟକ ସ୍ଥଳେ ମେଡ଼ିସିନ କିମ୍ବା ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରି ସେଇ ରୋଗୀଙ୍କୁ ବା ସନ୍ଦେହଜନକ ରୋଗୀଙ୍କୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ
ରାୟଗଡ଼ା ଜିଲ୍ଲା ନିୟମଗିରିର।